ଭାଦ୍ରବ ମାସରେ ପାଳନ ହୁଏ ମା ମଙ୍ଗଳାଙ୍କ ଓଷା। ଏଥିପାଇଁ ବିଭିନ୍ନ ସ୍ଥାନରେ ମା ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇଥାନ୍ତି। ସାଲେପୁର ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ମା ମଙ୍ଗଳା ପୂଜା ପାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧୁପୁର ଗାଁରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇ ଆସୁଛନ୍ତି। ଏଠି ମା ମଙ୍ଗଳାଙ୍କ ମୁଣ୍ଡରୁ ଫୁଲ ଖସିଲେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ଦୁଃଖ ଶୁଣନ୍ତି ମା ମଙ୍ଗଳା। ଯିଏ ଯେଉଁ ମାନସିକ ନେଇ ଆସନ୍ତି, ତାହା ଅବିଳମ୍ବେ ମା ପୂର୍ଣ୍ଣ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ସର୍ବପୁରାତନ ଅନୁଷ୍ଠାନ, ଯେଉଁଠି ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ମଙ୍ଗଳା ପ୍ରତିବର୍ଷ ଭାଦ୍ରବ ମାସରେ ମୃଣ୍ମୟୀ ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କର ଅପାର କରୁଣା ରହିଥିବାର ଲୋକେ କୁହନ୍ତି। ଯିଏ ଯେଉଁ ମାନସିକ ରଖି ଏଠାକୁ ଆସନ୍ତି, ତାହା ଅବିଳମ୍ବେ ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ମାନସିକଧାରୀ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ଏଠାକୁ। ପଣା ଭୋଗ ମାଙ୍କର ପ୍ରିୟ ହୋଇଥିବାରୁ ଏହି 7 ଦିନ ପୂଜାରେ ଦିନ ରାତି ପଣା ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଦିନ ସକାଳୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି, ବେଦ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହୋଇପଡ଼େ ବନ୍ଧୁପୁର ଗାଁ। ଏହି 7 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ଗହଳିରେ ପୁରା ବନ୍ଧୁପୁର ଗାଁ ଚଳଚଞ୍ଚଳ ହୋଇଉଠେ।
ଇଏ ଅନୁଷ୍ଠାନ ଦୀର୍ଘ 100 ବର୍ଷ ପାଖାପାଖି ହେଲାଣି। ଏ ବହୁ ପ୍ରାଚୀନ ଅନୁଷ୍ଠାନ। ଏ ଅଞ୍ଚଳ ଭିତରେ କିଛି ନଥିଲା, ଇଏ ଠାକୁର ହୋଇଥିଲେ। ଇଏ ଠାକୁର ଯେତେବେଳେ ହେଲେ, ଆସ୍ତେ ଆସ୍ତେ ଆର ମହତ୍ତ୍ୱ ବଢ଼ି ବଢ଼ିକା ଚାଲିଲା ଏବଂ ଯେଉଁମାନେ ମାନସିକ କଲେ ଏଠି, ସେମାନଙ୍କର ମାନସିକ ପୂରଣ ହେଲା। ଗୁଆ ବସେଇବେ, ଏ ବର୍ଷ ପରେ ବସେଇଛନ୍ତି, ଆର ବର୍ଷକୁ ନିଶ୍ଚୟ ମାନସିକ ପୂରଣ ହେଇଛି ଏବଂ ସମସ୍ତେ ଆସିକରି ମାନସିକ ପୂରଣ କରୁଛନ୍ତି।
ମାଆଙ୍କ ମହିମା, ଯାହା ଆପଣ ମାନସିକ କରିବେ ସେଇଟା ନିଶ୍ଚୟ ପୂରଣ ହୁଏ। ଅନୁଭୂତି, ମୋ ଝିଅର ଚାକିରି ପାଇଁ ମୁଁ ମାନସିକ କରିଥିଲି, ସେଇଟା ପୂରଣ ହେଇଯାଇଥିଲା।
ସାଲେପୁର, ବାଲିସାହି, ରାଘବପୁର, ପୀରବଜାର, ସତାଟିଆ ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କର ପୂଜା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଆସନ୍ତା ରବିବାର ଭସାଣି ଉତ୍ସବ ପାଳିତ ହେବ। ତେବେ ବନ୍ଧୁ ଗାଁର ଏହି ମଙ୍ଗଳା ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ, ଯେଉଁଠି ମା ମଙ୍ଗଳାଙ୍କୁ ଅତି ଶ୍ରଦ୍ଧାର ସହ ପୂଜା କରାଯାଏ।
ପୂଜା ତ ବହୁତ ଦିନ ହେଲା ହେଲାଣି, 84 ବର୍ଷ, 85 ବର୍ଷ ହେଇଗଲାଣି। ମୁଁ ବି ଛୋଟବେଳୁ ପୂଜା ଦେଖି ଆସୁଛି। ଆଉ ବି ଏଠି ମାଆଙ୍କର ବହୁତ ମହିମା, ମାଆଙ୍କୁ ଆମେ ସମସ୍ତେ ବହୁତ ମାନୁ। ଆଉ ବି ଯିଏ ବି ମାନସିକ ଯାହା କରିଛନ୍ତି, ମାଆଙ୍କ ପାଖରେ ପୂରଣ ହେଇଛି। ଆମେ ବି କିଛି ମାନସିକ ବି କରିଛୁ, ଯେଉଁଟା ବି ପୂରଣ ହେଇଛି। ଆଉ ମାଆଙ୍କୁ ବି ଆମେ ବହୁତ ମାନୁ ମାଆଙ୍କୁ। ମୁଁ ଏଠି ମୋ ଜନ୍ମ ବେଳୁ ମୋ ମାଆଙ୍କୁ ଦେଖି ଆସୁଛି, ଏଠି ପୂଜା ହେଉଛି। ସେତେବେଳେ ଛୋଟ କି ହେଉଥିଲା, ଏବେ ବହୁତ ବଡ଼ ଆକାରରେ କଲେଣି।
ଆମେ ଛୋଟବେଳ ଠାରୁ ଦେଖି ଆସୁଛୁ ମାଆଙ୍କର ଏ ଯେଉଁ ପୂଜା ଅର୍ଚ୍ଚନା। ତ ଏବେ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଆଗାମୀ ଯେଉଁ ଆଗରୁ ଯେଉଁ ହେଉଥିଲା ତାଠାରୁ ନିଆରା ଢଙ୍ଗରେ, ଯାହାଫଳରେ କିରି ଅବିକା ଅନ୍ନଯଜ୍ଞ ଚାଲିଛି 7 ଦିନ ଧରି, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ତାପରେ ଗୁରୁଜନମାନଙ୍କର ଗୋଟେ ଗୁରୁ ପୂଜା ହିସାବରେ ଆମର ଗାଁରେ ଗୋଟେ ଭାଇଚାରା ଏଭଳି ଅଛି। ସମସ୍ତେ ଏଇ ପୂଜା ସମୟରେ ସମସ୍ତେ ଏକଜୁଟ ହେଇ ଏ ପୂଜାଟାକୁ ଏଭଳି କରନ୍ତି, ଯେଉଁଟାକି ଝିଅମାନେ, ମାନେ ମା' ମାନେ ଯେଉଁମାନେ ବାହାରକୁ ବି ଥିବେ, ସେମାନଙ୍କୁ ନିମନ୍ତ୍ରଣ କରିକି ଏଠିକି ଡକାଯାଏ ଏବଂ ସାହି ପଡ଼ିଶାର ଯେଉଁ ଅଛନ୍ତି ପାଖାପାଖ ବନ୍ଧୁଚାରା ବଢ଼ାଇବା ପାଇଁ ସମସ୍ତଙ୍କୁ ଏଠି ନିମନ୍ତ୍ରଣିତ ଅତିଥି ଭାବରେ ଡାକିକି ସମସ୍ତଙ୍କର ଯେଉଁ କିଭଳି ଭାବରେ ପୂଜାଟାକୁ ଆହୁରି ଆଗକୁ ଯିବ ଆଉ ବଢ଼ିଆ ଭାବରେ କରିବା ପାଇଁ ସାହି ପଡ଼ିଶାଙ୍କର ବହୁତ ଉଦ୍ୟମ ଅଛି।
ଚଳିତ ବର୍ଷ ବେଶ୍ ଧୁମଧାମରେ ମା ମଙ୍ଗଳାଙ୍କ ଓଷା ପାଳନ ହେଉଥିବା ବେଳେ ଆସନ୍ତା ରବିବାର ମା ମେଲାଣି ନେବେ। ପୁଣି ଅପେକ୍ଷା ହେବ ଆସନ୍ତା ବର୍ଷକୁ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।